ଗୋଟେ 1800 ଶତାବ୍ଦୀର ପୃଷ୍ଠଭୂମି ଅଛି ଏବଂ ଗୋଟେ ବର୍ତ୍ତମାନର କଥା ଅଛି, 2024, 25ର କଥା, 26ର କଥା। ସେଇ ଯେଉଁ କାଳଖଣ୍ଡରେ ଆମେମାନେ ଅଛୁ, ମୁଁ, ମୋ ଭାଇ ସିଦ୍ଧାନ୍ତ ଅଛି ଏବଂ ଅନ୍ୟମାନେ ଯେଉଁମାନେ ଅଛନ୍ତି, ଏବଂ ତା ଦେହରେ ମଧ୍ୟ ଏଥିରେ ପୁନର୍ଜନ୍ମ ପରଜନ୍ମର କଥା ଅଛି ଏବଂ ଚମତ୍କାର ଢଙ୍ଗରେ ଏଇ ସିନେମାଟିକୁ ଥୋଇଛନ୍ତି। ଏବଂ ବେଳେବେଳେ କ'ଣ ହୁଏ କି, ବିଭିନ୍ନ ପ୍ରକାରର ଫୁଲ ଆମେ ଆଣୁ, ଛୁଞ୍ଚି ଆଣୁ, ସୂତା ଆଣୁ, ଗୁନ୍ଥିଲା ବେଳକୁ ଭୁଲଭାଲ ହେଇଯାଏ। ଇଏ ସିନେମାରେ ଗୁନ୍ଥା ଗୁନ୍ଥି ପ୍ରକ୍ରିୟାଟି ଠିକ୍ ହେଇଛି, ତେଣୁ ସମ୍ପୂର୍ଣ୍ଣ ଭାବରେ ମାଳାଟି ଦର୍ଶକଙ୍କ ପସନ୍ଦ ଆସିବ ବୋଲି ମୋର ଦୃଢ଼ ଆଶା ବିଶ୍ୱାସ। କେବଳ ଏତିକି କଥା।
ଆପଣଙ୍କ ଚରିତ୍ର କ'ଣ ଅଛି?
ଏ ବହୁତ ଦିନ ପରେ ଗୋଟେ ଖଳନାୟକ ଚରିତ୍ର। ବହୁତ କଥା କହିନାହିଁ, ଆଖିରେ ଆଖିରେ ବହୁତ କଥା କହିବାର ପ୍ରଚେଷ୍ଟା କରିଛି ଏବଂ ଭାବୁଛି ଇଏ ଚାହାଣୀର କାହାଣୀ ଦର୍ଶକଙ୍କ ଛାତିକି ଛୁଇଁବ ନିଶ୍ଚିତ ଭାବରେ। ବହୁତ ଦିନ ପରେ ଦର୍ଶକ ସୁଯୋଗ ପାଇବେ ପୁଣି ଗାଳି ଦେବାର।